ବର୍ଷେ ଯାକ ମୁଁ ତପସ୍ୟା ରଙ୍ଗମଞ୍ଚରେ ରହିକି ଆସିଲିଣି। ପୂର୍ବ ବର୍ଷ ମୁଁ ରହିକି ଆସିଲି ତପସ୍ୟା ରଙ୍ଗମଞ୍ଚ, କିନ୍ତୁ ପୂର୍ବ ବର୍ଷ ନାଁ ଥିଲା ଓମ୍ ଶ୍ରୀ ନାଟ୍ୟ ମନ୍ଦିର। ତପସ୍ୟା ରଙ୍ଗମଞ୍ଚରେ ଓମ୍ ଶ୍ରୀ ନାଟ୍ୟ ମଞ୍ଚ। ଏ ବର୍ଷ ନୂଆ ରୂପ, ନୂଆ କଳାକାର, ନୂଆ ଢଙ୍ଗରେ ବାହାରୁଛି ତପସ୍ୟା ରଙ୍ଗମଞ୍ଚ।
କ'ଣ ଆପଣଙ୍କର ଅଭିନୟ କ'ଣ?
ମୋର ତ ଚରିତ୍ର ତିନିଟା ନାଟକରେ ଡେଭିଲ୍ ଚରିତ୍ର ଅଛି, ତିନିଟା ନାଟକ।
ଏତେ ସୁନ୍ଦର ଅଛନ୍ତି, ହିରୋଇନର ଚରିତ୍ର ମିଳୁଛି?
ହଁ, ଡେଭିଲ୍ କ୍ୟାରେକ୍ଟର ଆଉ କ'ଣ ତାହେଲେ? ମେନ୍ କ୍ୟାରେକ୍ଟର ମୋତେ ମିଳିଛି, ମୁଁ ଆଉ କାହିଁ ପଛଘୁଞ୍ଚା ଦେବି?
କ'ଣ?
ଶଳା ତ ସଂଳାପ ତ ମାନେ ଲେଡି ଗ୍ୟାଙ୍ଗଷ୍ଟର ଯେମିତି।
ଦି ଧାଡ଼ି ସେ ଯୋଉ ଡାଇଲଗ ଆପଣଙ୍କ ଲେଡି ଗ୍ୟାଙ୍ଗଷ୍ଟର ହିସାବରେ ସେ ଦି ଧାଡ଼ି।
ମୁଁ ରୋଜି ମହାପାତ୍ର। ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡ଼େଇ ଦିଏ।
ଯେତେବେଳେ ଷ୍ଟେଜରେ ଦର୍ଶକଙ୍କ ସାମ୍ନାରେ କରନ୍ତି, ନାଟକ କରନ୍ତି, ସେଇଟା ଲାଇଭ୍ ଦୃଶ୍ୟ ହୁଏ। କିନ୍ତୁ ଫିଲ୍ମରେ ଯେଉଁ ହିରୋ ହିରୋଇନ୍ ମାନେ କରନ୍ତି, ସେଇଟା ପରେ ଦେଖାଯାଏ। କିନ୍ତୁ ଆପଣଙ୍କ ଲାଇଭ୍ ଦୃଶ୍ୟ, ସେତେବେଳେ ଟିକେ ଯାହାହେଲେ ନର୍ଭସ୍ ଲାଗେନି?
ଫାଷ୍ଟ ଫାଷ୍ଟ ପେଣ୍ଡାଲ ମୋତେ ନର୍ଭସ୍ ଲାଗିଥିଲା, ଦୁଇଟା ପେଣ୍ଡାଲ। ଏ ବର୍ଷ କିନ୍ତୁ ମୁଁ ପୁରା ପ୍ରମ୍ପ୍ଟ ହେଇଯାଇଛି, ଆଉ ନର୍ଭସ୍ ନାହିଁ, କିଛି ନାହିଁ। ବର୍ଷ ଯାକ ନାଟକ କରି ଆସିଲି, ସାର୍ ବି ମୋତେ ବହୁତ ଟ୍ରେନ୍ କରେଇଲେ। ମାନେ ଏତେ ମାଡ଼ ଖାଇ, ଏତେ ଗାଳି ଶୁଣିକି ଆମେ ମାନେ ମୁଁ କଳା ଶିଖିଛି ସାର୍ଙ୍କଠୁ, ଟିଟନ ସାର୍ଙ୍କଠୁ।
କୁହାଯାଏ ଯେ କିନ୍ନର ମାନେ ସେମାନଙ୍କ ଦୁନିଆ ପୁରା ଅଲଗା। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବା, କିନ୍ନର ମାନେ ବହୁତ ଆଗକୁ ଗଲେଣି ଏବଂ ବହୁତ ଜାଗାରେ ସମ୍ମାନ ମଧ୍ୟ ପାଇଲେଣି ଏବଂ ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ଜବ୍ ମଧ୍ୟ କଲେଣି। କଣ କହିବେ?
ଦେଖନ୍ତୁ, 50% ଲୋକ କିନ୍ନରମାନଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ଆଉ 50% ଲୋକ କିନ୍ନରମାନଙ୍କୁ ଆପ୍ରିସିଏଟ୍ କରୁନାହାନ୍ତି। ମୁଁ ଏତିକି ତାଙ୍କୁ ରିକ୍ୱେଷ୍ଟ କରିବି, ଯେତିକି 50% ଲୋକ ଅଛନ୍ତି, ସେତିକି ବି ଯଦି ଆହୁରି ଆମକୁ ସପୋର୍ଟ କରିଯିବେ, ତାହେଲେ ଆହୁରି ଯେତିକି ସବୁ କିନ୍ନର ଅଛନ୍ତି, ସେ ଆସି ଭଲ କାମ କରିବେ, ଖରାପ କାମକୁ ଛାଡ଼ିକି।
କୁହାଯାଏ ଯେ ପେଟ ପୋଷ ନାହିଁ ଦୋଷ। ଯଦି ଗୋଟେ କିନ୍ନର ତାଙ୍କ ପେଟ ପାଇଁ କିଛି ଯଦି କରୁଛନ୍ତି, ତାହେଲେ ସବୁ ଲୋକଙ୍କ ଆଖି ତାଙ୍କ ଉପରେ କାହିଁ ରହୁଛି? କାରଣ କିଏ ତ ଯେତେବେଳେ ଭୋକ ରହୁଛନ୍ତି, ଆପଣମାନେ କିଏ ଖାଇବାକୁ ଦେଉଛନ୍ତି କି ଆପଣଙ୍କୁ?
କେହି ଦେଉନାହାନ୍ତି।
ତାହେଲେ ଯେତେବେଳେ ଆପଣ କିଛି ଗୋଟେ କରୁଛନ୍ତି, ଲୋକମାନଙ୍କ ଆଖି କାହିଁ ଆପଣଙ୍କ ଉପରକୁ ଯାଉଛି?
ଲୋକଙ୍କ କଥା ମାର ଗୋଲି, ସେ କଥା କିଛି କହିବାର ନାହିଁ, ଶୁଣିବାର ନାହିଁ। ଲୋକଙ୍କ କଥା ଲୋକ କ'ଣ କହିବେ? ଆମ ଘରେ ଆଣିକି ସେ ଆମର ଚୁଲି ଲଗେଇଦେବେ କି? ଲୋକ ଆସିଲେ ଲୋକ ତ ଆମ ଘରେ ଚୁଲି ଲଗେଇ ପାରିବେନି ନା। ଆମେ ଯେମିତି ଖଟୁ, ଯାହା କରୁ, ଗୋଟେ ନାଚିକି ବି ପଇସା କମେଇ ପାରିବୁ, ମୋର ଟ୍ରେନ୍ ବେଗିଂ କରି ପଇସା କମେଇ ପାରିବୁ, ଟ୍ରାଫିକରେ ମାଗିକି ପଇସା କମେଇ ପାରିବୁ। କିନ୍ତୁ ଏବେ କିନ୍ତୁ ମୁଁ ମୋ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ କହୁଛି, ସେସବୁ ଛାଡ଼ିଦିଅ, ଏବେ ଭଲ ଲାଇନ୍କି ପଳେଇ ଆସ।
ଫିଲ୍ମ ଲାଇନ୍ ହଉ ବା ଯାତ୍ରା ଇଣ୍ଡଷ୍ଟ୍ରି ହଉ, ତ ପ୍ରାୟ ଝିଅମାନଙ୍କ କ୍ଷେତ୍ରରେ ବହୁତ କମ୍ପ୍ରମାଇଜ୍ କଥା ହୁଏ, ବହୁତ କଣ୍ଟ୍ରୋଭର୍ସି ଭିତରେ ବି ପସନ୍ଦ ହୁଏ। ତ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହୁଏ କି?
ମୁଁ ବର୍ଷେ ଯାକ ଯେଉଁ ରହିଛି ଯାତ୍ରା ପାର୍ଟିରେ, ମୋ ସହିତ ସେମିତି କିଛି ହେଇନି, ମୁଁ ବହୁତ ଭଲରେ ଅଛି।
ମୁଖ୍ୟ ସ୍ରୋତରେ ସାମିଲ କରିଲେଣି ବର୍ତ୍ତମାନ ଆପଣଙ୍କୁ ସରକାର। ଆପଣ ମଧ୍ୟ ଗୋଟେ ଯେଉଁ ଜାଗାରେ ରହିବା କଥା ସେ ଜାଗାରେ ରହିସାରିଲେଣି। ତାପରେ ମଧ୍ୟ ଯେଉଁ ରୋଡ଼ ସାଇଡ଼ରେ ଠିଆ ହେବା, ଇଏ ହେବା, ଭଲ ଲାଗେ ଏ ଯାକ ନା?
ରୋଡ଼ ସାଇଡ଼୍ରେ କିଛି ପିଲା ଠିଆ ହେଉଛନ୍ତି। ମୁଁ ରୋଡ଼ ସାଇଡ଼୍ରେ ମୋତେ କେବେ ଦେଖିବା ପାଇଁ, ମୁଁ ପ୍ରଫେସନାଲ୍ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ପ୍ଲସ୍ ମୋର 10ଟା ଷ୍ଟୁଡ଼େଣ୍ଟ ଅଛନ୍ତି। ମୁଁ ପୁଣି ଏ ବର୍ଷ ସାର୍ଙ୍କ ପାଖରେ ବର୍ଷେ ଯାକ ନାଟ କରୁଥିଲି।
ସବୁ ଟ୍ରାନ୍ସଜେଣ୍ଡର ଏଇ ଟାଇପ୍ର କିଛି ପଦକ୍ଷେପ ନେବା ଦରକାର ନା ନାହିଁ?
ମୁଁ ନିଶ୍ଚୟ ମୋ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ଏତିକି କହୁଛି, ଡ୍ୟାନ୍ସ ଲାଇନ୍କି ଆସ, ନହେଲେ ଯାତ୍ରା ଲାଇନ୍କି ପଳେଇ ଆସ, ସେସବୁ କାମ ଛାଡ଼ିଦିଅ। ଯେତିକି ବି ହଉ ମାସକୁ ଯେତେ ସେଥିରେ ଅଧିକ ପଇସା କମାଉଥିଲେ, ଏଥିରେ କମ୍ ପଇସା କମେଇକି ଆରାମରେ ଖୁସିରେ ଜୀବନଯାପନ କର।